ଦଶମତ 5ଟି ରାଜ୍ୟ ପାଇଁ ସାଧାରଣ ନିର୍ବାଚନ ହେବା ପାଇଁ ଦେଶର ନିର୍ବାଚନୀ ଆୟୋଗ ଆଜି ତାରିଖ ଘୋଷଣା କରିଛନ୍ତି। ତାରିଖ ଯେଉଁଭଳି ଭାବେ ଘୋଷଣା ହେଇଛି, ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ 5ଟି ରାଜ୍ୟର ତ ନିର୍ବାଚନୀ ତାରିଖ ଘୋଷଣା ହେଇଗଲା, ବର୍ତ୍ତମାନ କେଉଁ ରାଜନୈତିକ ଦଳ କିଭଳି ଭାବେ ରଣନୀତିକୁ ଆପଣାଉଛନ୍ତି ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ, ସଫଳତାର ଶୀର୍ଷରେ କେଉଁ ରାଜନୈତିକ ଦଳ ପହଞ୍ଚୁଛି ଏବଂ କେଉଁ ରାଜନୈତିକ ଦଳ ଧରାଶାୟୀ ହେଇଯିବ, ଏହାକୁ ନେଇକି ଏବେଠୁ ମାନସ ମନ୍ଥନ ଆରମ୍ଭ ହୋଇଗଲାଣି। ଏବଂ ୟାଠୁ ଆହୁରି ଅଧିକ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଯେ ବର୍ତ୍ତମାନ ସମୟରେ ଶାସକ ଦଳରେ ଥିବା ଭାରତୀୟ ଜନତା ପାର୍ଟି, ଯାହାକୁ କି ଦେଶର ବର୍ତ୍ତମାନ ଏକ ସର୍ବବୃହତ ରାଜନୈତିକ ଦଳ ବୋଲି ପରିକଳ୍ପନା କରାଯାଉଛି ଏବଂ ଆଲୋଚନା ମଧ୍ୟ କରାଯାଉଛି, ସେହି ଭାରତୀୟ ଜନତା ପାର୍ଟି 2017 ମସିହାରେ ଯେଉଁ ଅଦ୍ଭୁତପୂର୍ବ ଭାବେ 5ଟି ରାଜ୍ୟରେ ସଫଳତା ପାଇଥିଲା, ସେହି ସଫଳତା ପୁଣି ଥରେ 2022ରେ ଭାରତୀୟ ଜନତା ପାର୍ଟିକୁ ମିଳିବ କି? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏବଂ 2017 ସାଧାରଣ ନିର୍ବାଚନକୁ ଯିବା ପୂର୍ବରୁ 2014ରେ ଯେଉଁଭଳି ଭାବେ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତାକୁ ନେଇକି ଭାରତୀୟ ଜନତା ପାର୍ଟିର କର୍ମୀମାନେ, ନେତାମାନେ ଉତ୍ସୁକତା ବା ବେଶ ଉତ୍ସାହିତ ହେଇଥିଲେ, ଯାହାଫଳରେ କି 2017ରେ ମୋଦିଙ୍କ ୱେବ୍ ବା ମୋଦିଙ୍କ ସବୁଠୁ ଅଧିକ ଲୋକପ୍ରିୟତା କାରଣରୁ ଭାରତୀୟ ଜନତା ପାର୍ଟିକୁ ଏହିସବୁ ରାଜ୍ୟରେ ଅଧିକ ସଫଳତା ମିଳିଛି ବୋଲିକି ଯେଉଁ ଦାବି କରୁଥିଲେ, ସେହି ମୋଦିଙ୍କ ସ୍ୱଚ୍ଛ ଭାବମୂର୍ତ୍ତି, ଲୋକପ୍ରିୟତା 2017ରେ ଯେଉଁଭଳି ଭାବେ ଥିଲା, 2022ରେ ତାହା ବଜାୟ ରହିବ କି? ଇଏ ସବୁଠୁ ବଡ଼ ପ୍ରଶ୍ନ। ଏବଂ ବର୍ତ୍ତମାନର ସ୍ଥିତି ଯାହା ଅଛି, ଏହା କେତେ ଦୂର ଶାସକ ଦଳକୁ ସୁହାଇ ପାରିବ, ଏହାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। 2017 ପରେ ଯେତେବେଳେ 2022ରେ ଉତ୍ତରପ୍ରଦେଶରୁ ଆରମ୍ଭ କରିକି ପଞ୍ଜାବ, ଗୋଆ, ଉତ୍ତରାଖଣ୍ଡ ଏବଂ ମଣିପୁରରେ ନିର୍ବାଚନ ହେବାକୁ ଯାଉଛି, ତ ନିଶ୍ଚିତ ଭାବେ 2017 ତୁଳନାରେ 2022ରେ କେଉଁ ରାଜନୈତିକ ଦଳ କେତେ ଆଗକୁ ବଢ଼ିଛି ଏବଂ କେଉଁ ରାଜନୈତିକ ଦଳ କେତେ ପଛକୁ ବା କେତେ ବ୍ୟାକଫୁଟକୁ ଚାଲିଯାଉଛି, ଏହାରି ଉପରେ ସମସ୍ତଙ୍କ ନଜର ରହିବା ସ୍ୱାଭାବିକ କଥା। ରାଜ୍ୟ ନିର୍ବାଚନ ବା ଦେଶର ନିର୍ବାଚନ ଆୟୋଗ, ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ, ଯେଉଁ କଥା ଆଜି ସ୍ପଷ୍ଟ ଭାବେ ସାମ୍ବାଦିକ ସମ୍ମିଳନୀ ଜରିଆରେ କହିଛନ୍ତି ଯେ 10 ଫେବୃଆରୀରୁ ଯେଉଁ ନିର୍ବାଚନୀ ଆରମ୍ଭ ହେବ, ମାର୍ଚ୍ଚ 10 ଭିତରେ ଫଳାଫଳ ବାହାରିବ ଏବଂ କେଉଁ ରାଜ୍ୟରେ କିଏ କେତେ ସଫଳତା ପାଇଛି, କିଏ କେତେ ଭୋଟ ପାଇଛି, ଏହାକୁ ନେଇକି ସବିଶେଷ ତଥ୍ୟ ସାମ୍ନାକୁ ଚାଲି ଆସିବ। ଉତ୍ତରପ୍ରଦେଶରେ ହିଁ କେବଳ 7ଟି ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଯାଉଛି ଏବଂ ତାପରେ ମଣିପୁରରେ 2ଟି ଫେଜ୍ରେ, 2ଟି ପର୍ଯ୍ୟାୟରେ ନିର୍ବାଚନ ହେବ ଏବଂ ଆଉ ଯେଉଁ 3ଟି ରାଜ୍ୟ ରହିଲା, ପଞ୍ଜାବ, ଗୋଆ, ଉତ୍ତରାଖଣ୍ଡ, ଗୋଟିଏ ଦିନରେ ବା ଗୋଟିଏ ପର୍ଯ୍ୟାୟରେ ନିର୍ବାଚନ ଶେଷ ହେବ। ତା ତାରିଖ ହେଉଛି ଫେବୃଆରୀ 14 ତାରିଖ। ଏବଂ ବର୍ତ୍ତମାନ ଯେଉଁଭଳି ଭାବେ କରୋନାର ପ୍ରକୋପ ଚାଲିଛି, ତାକୁ ଆଖି ଆଗରେ ରଖି ଏବଂ କୋଭିଡ ପ୍ରୋଟୋକଲକୁ ପାଳନ କରିବାକୁ ଯାଇ ଯେତେ ସବୁ WHO, world health organisation ଠାରୁ ଆରମ୍ଭ କରିକି କେନ୍ଦ୍ର ସରକାରଙ୍କ ଠାରୁ ଆରମ୍ଭ କରିକି ବିଭିନ୍ନ ରାଜ୍ୟ ସରକାର ଯେଉଁ ଗାଇଡ଼ଲାଇନକୁ କାର୍ଯ୍ୟକାରୀ କରିବାକୁ ପ୍ରସ୍ତାବ ଆଣିଛନ୍ତି ବା ଗାଇଡ଼ଲାଇନ ଆଣିଛନ୍ତି, ତାକୁ ଆଖି ଆଗରେ ରଖି କିଭଳି ଭାବେ ସାମାଜିକ ଦୂରତାକୁ ଅବଲମ୍ବନ କରି ଏବଂ କୋଭିଡର ସମସ୍ତ ଗାଇଡ଼ଲାଇନକୁ ଅନୁପାଳନ କରି ନିର୍ବାଚନକୁ ଯିବାକୁ ହେବ, ଏହାକୁ ନେଇକି ମଧ୍ୟ ନିର୍ବାଚନ କମିଶନ ଏକ ସ୍ୱତନ୍ତ୍ର ଗାଇଡ଼ଲାଇନ କରିଛନ୍ତି, ଯାହାଫଳରେ କି ସାମାଜିକ ଦୂରତାକୁ ଆଖି ଆଗରେ ରଖି ଅଧିକ ବୁଥ୍ ସଂଖ୍ୟାକୁ ମଧ୍ୟ ବଢ଼ାଯାଇଛି। ଏହାଫଳରେ ପାଖାପାଖି 16% ଯାହା ବୁଥ୍ ଥିଲା, ତାଠୁ ଅଧିକ 16% ବୁଥ୍ କରାଯାଇଛି ଯେ ଲୋକମାନେ ସାମାଜିକ ଦୂରତାକୁ ଅବଲମ୍ବନ କରି ଭୋଟ ବା ମତଦାନ ଦେଇପାରିବେ। ନିର୍ବାଚନ କମିଶନ ତାଙ୍କର ବିଭିନ୍ନ ଗାଇଡ଼ଲାଇନ୍ ଜାରି କରିଛନ୍ତି, କିଭଳି ଭାବେ ନିର୍ବାଚନକୁ ଯିବେ ଭୋଟରମାନେ, କିଭଳି ଭାବେ ମତଦାନ ସାବ୍ୟସ୍ତ କରିବେ, ରାଜନୈତିକ ଦଳଗୁଡ଼ିକ କେଉଁଭଳି ଭାବେ ପ୍ରଚାର ପ୍ରସାର କରିବେ, ଏହାରି ଉପରେ ଚୂଡ଼ାନ୍ତ ଏକ ଚିଠା ପ୍ରସ୍ତୁତ ବାହାର କରିଛନ୍ତି।
କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି, ଯେଉଁ 5ଟି ରାଜ୍ୟରେ ନିର୍ବାଚନ ହେବାକୁ ଯାଉଛି ଏବଂ ଯାହାକୁ ନେଇକି ରାଜନୈତିକ ବାତାବରଣ ବେଶ ସରଗରମ ହୋଇପଡ଼ିଛି, ପ୍ରଥମେ ଆସନ୍ତୁ ନଜର ପକାଇ ନେବା ଯେ ସେଇ 5ଟି ରାଜ୍ୟରେ 2017 ସ୍ଥିତି କ'ଣ ଥିଲା, ବର୍ତ୍ତମାନ 2022ରେ ସ୍ଥିତି କ'ଣ ଅଛି। ପ୍ରଥମେ ଯଦି ଆପଣ ଉତ୍ତରପ୍ରଦେଶକୁ ଦେଖିବେ, ଯେଉଁ 5ଟି ରାଜ୍ୟ ରହିଛି, 5ଟି ରାଜ୍ୟରୁ ଉତ୍ତରପ୍ରଦେଶ ହେଉଛି ସବୁଠୁ ବଡ଼ ରାଜ୍ୟ, ଯେଉଁଟାକି ବିଧାନସଭା ଆସନ ସଂଖ୍ୟା ହେଉଛି 403। ତ ସେଠି ଶାସକ ଦଳ ବା ତଥା ଭାରତୀୟ ଜନତା ପାର୍ଟିର ଅଧିକ ଫୋକସ୍ ରହିଛି, କାହିଁକିନା ଭାରତୀୟ ଜନତା ପାର୍ଟି ସେଇଠୁ ହିଁ ଅଧିକ 2017ରେ ଲୋକଙ୍କ ଆଶୀର୍ବାଦ ପାଇଥିଲା ଏବଂ ତାକୁ ଆଧାର କରିକି 2019ରେ ମଧ୍ୟ କେନ୍ଦ୍ରରେ କ୍ଷମତାକୁ ଆସିବାରେ ସକ୍ଷମ ହେଇଥିଲା। ତ ତାକୁ ଆଖି ଆଗରେ ରଖି ଏବଂ ଆଉ ଗୋଟିଏ କଥା ମଧ୍ୟ ବାରମ୍ବାର କୁହାଯାଉଛି ଯେ ଉତ୍ତରପ୍ରଦେଶରେ ଯିଏ ଜିତିବ ସିଏ ହିଁ ସ୍ପଷ୍ଟ କରିବ ଯେ 2024ର ରାଜନୈତିକ ଦୃଶ୍ୟପଟ କୁଆଡ଼କୁ ଯାଉଛି, ମୋଡ଼ କୁଆଡ଼କୁ ଦେଖାଉଛି। ଯଦି ତାକୁ ଆପଣ ନଜରରେ ରଖିବେ ଯେ 2014ରେ ଦେଶର ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦି ଶପଥ ନେବା ପରେ ଉତ୍ତରପ୍ରଦେଶରେ ଯେତେବେଳେ ସାଧାରଣ ନିର୍ବାଚନକୁ ସାମ୍ନା କଲେ 2017ରେ, ସେତିକି ବେଳେ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ହିଁ ସବୁଠୁ ବଡ଼ ଭାରତୀୟ ଜନତା ପାର୍ଟି ପାଇଁ ଆଧାର ପାଲଟି ଯାଇଥିଲା, ଯାହାକୁ ନେଇ ଭାରତୀୟ ଜନତା ପାର୍ଟି ଅଧିକ ସଫଳତା ପାଇଥିଲା। 403ରୁ 324 ସିଟ୍ ପାଇଥିଲା। 41% ମତଦାନ ଭାରତୀୟ ଜନତା ପାର୍ଟିର ସପକ୍ଷରେ ଯାଇଥିଲା, କେବଳ ମୋଦିଙ୍କ ୱେବ୍ ଯୋଗୁଁ, ମୋଦିଙ୍କ ଲୋକପ୍ରିୟତା କାରଣ। ଲୋକମାନେ ଆଖି ବୁଜିକି ଉତ୍ତରପ୍ରଦେଶବାସୀ ଭାରତୀୟ ଜନତା ପାର୍ଟିକୁ ନିଜର ମତଦାନ ଦେଇଥିଲେ। ଯଦିଓ 2012ରେ ଅଖିଳେଶ ଯାଦବଙ୍କ ସରକାର ଥିଲା, କିନ୍ତୁ ଅଖିଳେଶ ଯାଦବଙ୍କୁ ପ୍ରତ୍ୟାଖ୍ୟାନ କରି ମୋଦିଙ୍କ ଲୋକପ୍ରିୟତାକୁ ଆଧାର କରିକି ଭାରତୀୟ ଜନତା ପାର୍ଟିକୁ ବହୁମତ ଦେବାରେ ଉତ୍ତରପ୍ରଦେଶର ଜନତା ପଛଘୁଞ୍ଚା ଦେଇନଥିଲେ, ଯାହାଫଳରେ କି 403ରୁ 324 ବିଧାନସଭା ଆସନକୁ ଅକ୍ତିଆର କରିପାରିଥିଲା ଭାରତୀୟ ଜନତା ପାର୍ଟି, ଯାହାକି କୁହାଯାଉଛି 1980 ମସିହା ପରେ ଇଏ ହେଉଛି ସବୁଠୁ ବଡ଼ ବିଜୟ ଯେ ଏକ ରାଜନୈତିକ ଦଳ ଏକାକୀ ଏତେ ଗୁଡ଼ିଏ ଆସନରେ ନିଜର ସ୍ଥିତିକୁ ଜାହିର କରିପାରିଲା, ରେକର୍ଡ ଇତିହାସ ବା ରେକର୍ଡ ସୃଷ୍ଟି କଲା, ଇତିହାସ ସୃଷ୍ଟି କଲା। ତ ସେହି 2017 ମସିହାର ସ୍ଥିତି ଯାହା ଥିଲା, 2022ରେ ସେ ସ୍ଥିତି ଅଛି କି? 2017ରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯେଉଁ ଲୋକପ୍ରିୟତା ଥିଲା, ତାହା ଠିକ୍ ସେଇଭଳି ଭାବେ 2022ରେ ବଜାୟ ରହିଛି କି? ଯେତିକି ସାଧାରଣ ଲୋକମାନେ ଉତ୍ତରପ୍ରଦେଶବାସୀ ନରେନ୍ଦ୍ର ମୋଦିଙ୍କୁ ସମର୍ଥନ ଜଣାଉଥିଲେ, ଯୋଗୀ ଆଦିତ୍ୟନାଥକୁ ତାପରେ ଯେଉଁଭଳି ଭାବେ ଗ୍ରହଣ କଲେ, ଠିକ୍ ସେଇ ଅବସ୍ଥା ବା ସେଇ ସ୍ଥିତି 2022ରେ ଅଛି କି? ଏଭଳି ପ୍ରଶ୍ନ ସାଧାରଣ ଲୋକଙ୍କ ମନରେ ଉଠିବା ସ୍ୱାଭାବିକ କଥା, କାହିଁକିନା 2017 ଯେଉଁ ନିର୍ବାଚନୀ ଫଳାଫଳ 403ରୁ 324 ହେଉଛି ଭାରତୀୟ ଜନତା ପାର୍ଟି, ଯାହାକି 41% ମତଦାନରେ। ସମାଜବାଦୀ ପାର୍ଟି 22.2%, 54ଟି ସିଟ୍ରେ ସେ ବିଜୟ ଲାଭ କରିଥିଲା। ବହୁଜନ ସମାଜବାଦୀ ପାର୍ଟି 21.8%ରେ 19ଟି ବିଧାନସଭା କ୍ଷେତ୍ରରେ ତାର ସ୍ଥିତିକୁ ଜାହିର କରିପାରିଥିଲା। ତ ସେ 324 ଅଙ୍କ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପାଖରେ ରହିବ ନା ସେଥିରୁ କିଛି କମିଯିବ ନା ସେଥିରୁ କିଛି ବଢ଼ିବ, ଏହାକୁ ନେଇକି ବର୍ତ୍ତମାନ ଆଲୋଚନା ହେଉଛି। ତ ଏଇ କିଛି ଦିନ ତଳେ ଲଗାତାର ଗୋଟିଏ ମାସ ଧରିକି ପ୍ରତି ସପ୍ତାହରେ ସି ଭୋଟରର ସର୍ଭେ ଆସୁଛି, ଯେଉଁ ସର୍ଭେ କି ଇଙ୍ଗିତ କରୁଛି ଏବଂ ସ୍ପଷ୍ଟ କରୁଛି ଯେ ଯେଉଁ 324 ଅଙ୍କ ଥିଲା ଭାରତୀୟ ଜନତା ପାର୍ଟି ପାଖରେ, ସେ 324 ଅଙ୍କ ଆଉ ରହିବ ନାହିଁ। କୌଣସି ନା କୌଣସି ପ୍ରକାର ଭାରତୀୟ ଜନତା ପାର୍ଟି ଉତ୍ତରପ୍ରଦେଶରେ ସରକାର ଗଠନ କରିପାରିବ, ଏ ସମ୍ଭାବନାକୁ ଯଦିଓ ସମସ୍ତେ କହୁଛନ୍ତି, କିନ୍ତୁ 324ର ଯେଉଁ ଅଙ୍କ ଆଉ ତାହା ବଜାୟ ରହିପାରିବନି, ବରଂ ତାହା ବହୁ ମାତ୍ରାରେ କମିଯିବ। ପାଖାପାଖି 100ରୁ ଅଧିକ ସିଟ୍ କମିଯିବାର ମଧ୍ୟ ଆକଳନ କରାଯାଉଛି। ଅନେକ ଗଣମାଧ୍ୟମରେ ସର୍ଭେ ରିପୋର୍ଟ ପ୍ରକାଶ ପାଉଛି। ଯଦି ଉତ୍ତରପ୍ରଦେଶରେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ଦିଲ୍ଲୀରେ ମଧ୍ୟ ଭାରତୀୟ ବା କେନ୍ଦ୍ରରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ଅଛି, ଡବଲ ଇଞ୍ଜିନର ସରକାର ସତ୍ତ୍ୱେ ଯଦି ଗ୍ରାଫ ଏକଥା କହୁଛି, ଲୋକମାନେ ଭାରତୀୟ ଜନତା ପାର୍ଟି ଠାରୁ ଆସ୍ତେ ଆସ୍ତେ ଦୂରେଇ ଯିବାକୁ ଚାହୁଁଛନ୍ତି, ଯେଉଁ ରିପୋର୍ଟ ସର୍ଭେରେ ଆସୁଛି, ତାହା ଯଦି ବାସ୍ତବିକ ହୁଏ, ସେଇ ସ୍ଥିତି ଯଦି ବଜାୟ ରୁହେ, ତାହେଲେ ଯେଉଁ ସର୍ଭେ ରିପୋର୍ଟ ଆସୁଛି ତାଠାରୁ ବି ଆହୁରି ଅଧିକ ସାଂଘାତିକ ପରିସ୍ଥିତିକୁ ଭାରତୀୟ ଜନତା ପାର୍ଟି ସାମ୍ନା କରିବ, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ବର୍ତ୍ତମାନ ସମସ୍ତେ ଜାଣିଛନ୍ତି ଯେ ଯେଉଁଭଳି ଭାବେ ଦେଶରେ ବର୍ତ୍ତମାନ ଗୋଦି ମିଡ଼ିଆକୁ ନେଇକି ଚର୍ଚ୍ଚା ହେଉଛି, ଅର୍ଥାତ୍ ଭାରତୀୟ ଜନତା ପାର୍ଟିର କିଛି ନିର୍ଦ୍ଦିଷ୍ଟ ରାଜନୈତିକ ବା କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ସଂସ୍ଥା ଅଛି, ଯିଏକି ଅହରହ ଭାବେ ଭାରତୀୟ ଜନତା ପାର୍ଟିର ଭଲ କଥା ହିଁ କହୁଛି। କେଉଁଠି ବି ଭାରତୀୟ ଜନତା ପାର୍ଟି ହାରିଯିବ ଏ କଥାକୁ ଗଣମାଧ୍ୟମ କହୁନାହାନ୍ତି। ତ ସେଇ ଦୃଷ୍ଟିକୋଣରୁ ଯଦି ଆପଣ ବିଚାରକୁ ନେବେ ଏବଂ ଯଦି ସର୍ଭେ ରିପୋର୍ଟକୁ ଯଦି ଆପଣଙ୍କ ଆଖି ଆଗରେ ରଖିବେ, ତାହେଲେ ଆପଣଙ୍କୁ କୋଉଠି ନା କୋଉଠି ଲାଗିବ ଯେଉଁ ଏ ଅଙ୍କ କହୁଛନ୍ତି, ଏ ଅଙ୍କ ବାସ୍ତବରେ ତାହା ହୋଇନପାରେ। ଯଦି 324 ଜାଗାରେ 220ରୁ 230 କହୁଛନ୍ତି, ତାହେଲେ ସମ୍ଭବତଃ ସେଥିରେ ଆହୁରି 40-50 ସିଟ୍ କମି ଯାଇପାରେ, ଏ ସମ୍ଭାବନା ମଧ୍ୟ ଦେଖିବାକୁ ମିଳୁଛି। ଅର୍ଥାତ୍ ଗୋଟିଏ ପଟେ ଯେଉଁ ଭାରତୀୟ ଜନତା ପାର୍ଟିର ଗ୍ରାଫ ଥିଲା 324, ତାହା ଯେତେବେଳେ ଖସି ଆସିକି 220ରୁ 230 ଭିତରେ ରହୁଛି ଏବଂ ସେ 41% ମତଦାନରୁ ଆସିକି ଖସି ଖସି ଆସିକି 37%ରେ ପହଞ୍ଚି ଯାଇପାରୁଛି, ଯାହାଫଳରେ କି 100ଟି ଆସନ କମିଯାଉଛି। ସେପଟେ ସମାଜବାଦୀ ପାର୍ଟିର ଭୋଟ ପ୍ରତିଶତ ମଧ୍ୟ ବଢ଼ିବାରେ ଲାଗିଛି। ଯେଉଁ ସମାଜବାଦୀ ପାର୍ଟି 31% ଭୋଟକୁ ହାତେଇଥିଲା, ସେ ବଢ଼ି ବଢ଼ି ବର୍ତ୍ତମାନ 33%, 34% ପର୍ଯ୍ୟନ୍ତ ଯିବାରେ ଆରମ୍ଭ କରିଛି, ଯାହାଫଳରେ କି 54ଟି ବିଧାନସଭା କ୍ଷେତ୍ରରେ ସ୍ଥିତିକୁ ଜାହିର କରିଥିବା ସମାଜବାଦୀ ପାର୍ଟିକୁ ପାଖାପାଖି ଆହୁରି 100ରୁ 150ଟି ଆସନ ମିଳିବାର ସମ୍ଭାବନା ରହିଛି। ଏକଥାକୁ ମଧ୍ୟ ସର୍ଭେରେ ସ୍ପଷ୍ଟ କରାଯାଉଛି। ଦେଖନ୍ତୁ, ଉତ୍ତରପ୍ରଦେଶର ଯେଉଁ ସାଧାରଣ ନିର୍ବାଚନ ରହିଛି, ଯାହାରି ଉପରେ କି ସାରା ଦେଶବାସୀଙ୍କ ନଜର ରହିଛି, ଯାହାକୁ କି ଶାସକ ଦଳ ଅଧିକ ଫୋକସ୍ କରୁଛନ୍ତି, ଗୁରୁତ୍ୱ ଦେଉଛନ୍ତି, ସେଠି ବର୍ତ୍ତମାନ ସ୍ଥିତିକୁ ଯଦି ଆପଣ ଦେଖିବେ, 2017ରେ ଯେଉଁଭଳି ଭାବେ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତାକୁ ନେଇକି ଭାରତୀୟ ଜନତା ପାର୍ଟି ନିର୍ବାଚନୀ ରଣାଙ୍ଗନ ପାର ହୋଇଯାଇଥିଲା, ବର୍ତ୍ତମାନ ସେ ସ୍ଥିତି ସଠିକ ବା ଅତି ସହଜ ନାହିଁ। ବର୍ତ୍ତମାନ ଶାସକ ଦଳ ପାଇଁ, ଡବଲ ଇଞ୍ଜିନର ସରକାର ଥିବା ଭାରତୀୟ ଜନତା ପାର୍ଟି ପାଇଁ ବର୍ତ୍ତମାନ ସ୍ଥିତି ସହଜ ନାହିଁ। ସର୍ଭେ ରିପୋର୍ଟରେ ଗ୍ରାଫ କମିଯାଉଛି। ଏପଟେ ଅଖିଳେଶ ଯାଦବଙ୍କ ଜନଗହଳିକୁ ଦେଖି ଭାରତୀୟ ଜନତା ପାର୍ଟିର କର୍ମୀମାନେ, ନେତାମାନେ ବ୍ୟଥିତ ହେଇଯାଉଛନ୍ତି, ଯାହାଫଳରେ କି ଅଖିଳେଶ ଯାଦବଙ୍କ ଘରେ ବା ଅଖିଳେଶ ଯାଦବଙ୍କ ସମର୍ଥକମାନଙ୍କ ଘରେ ବିଭିନ୍ନ ପ୍ରକାର ରେଡ୍ କରାଯାଉଛି, ଯାଞ୍ଚ କରାଯାଉଛି, ଲୋକଙ୍କୁ ଭୟଭୀତ କରାଯାଉଛି। ଯେଉଁଭଳି ଭାବେ ପଶ୍ଚିମବଙ୍ଗରେ ଘଟୁଥିଲା, ଯେଉଁଭଳି ଭାବେ ଦିଲ୍ଲୀରେ ଏ ଘଟଣା ଘଟୁଥିଲା, ଠିକ୍ ସେଇ ସମାନ ଢଙ୍ଗରେ ବର୍ତ୍ତମାନ ଉତ୍ତରପ୍ରଦେଶର ରାଜନୀତି ଆଗକୁ ଏକ ନୂଆ ରୂପ ନେବାକୁ ଯାଉଛି। ତ ସମ୍ଭବତଃ ଯେଉଁ ଉତ୍ତରପ୍ରଦେଶ ଉପରେ ସମସ୍ତଙ୍କ ନଜର ରହିଛି, ସେଥିରେ ମଧ୍ୟ କିଛିଟା ଖଟକା ଆସିପାରେ। ଶାସକ ଦଳ ପାଇଁ ସ୍ଥିତି ଟିକେ ସୁଗମ ନ ହେଇପାରେ, କାହିଁକିନା ବିଗତ 2 ବର୍ଷ ଭିତରେ କରୋନା କାରଣରୁ ସାଧାରଣ ଲୋକମାନେ ଯେଉଁଭଳି ଭାବେ ହନ୍ତସନ୍ତ ହେଇଛନ୍ତି ଏବଂ ଯେଉଁଭଳି ଭାବେ ଲକ୍ଷାଧିକ ଲୋକ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଇଛନ୍ତି, କେଉଁଠି ଭେଣ୍ଟିଲେଟର ନଥିଲା, କେଉଁଠି ଅକ୍ସିଜେନ ଅଭାବ ଥିଲା, କେଉଁଠି ବେଡ୍ ମିଳିନଥିଲା, କେଉଁଠି ଗଙ୍ଗାରେ ଶହ ଶହ ହଜାର ହଜାର ଶବ ଭାସୁଥିଲା, ଏସବୁ ଚିତ୍ର ଯଦି ଆପଣ ଆଖି ଆଗରେ ରଖିବେ, ତାହେଲେ ଉତ୍ତରପ୍ରଦେଶ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପାଇଁ ସହଜ ନାହିଁ, ଏ କଥା ସ୍ପଷ୍ଟ ହେଉଛି। ବର୍ତ୍ତମାନ ଆସୁ ନଜର ପକାଇବା ଯେ ପଞ୍ଜାବର ସ୍ଥିତି କ'ଣ ଅଛି। ପଞ୍ଜାବରେ ଦର୍ଶକ ବନ୍ଧୁ ହେଉଛି 40ଟି ଆସନ ହେଉଛି ବିଧାନସଭା କ୍ଷେତ୍ରର, ଯେଉଁଠିକି ବର୍ତ୍ତମାନ କଂଗ୍ରେସର, ସରି, କ୍ଷମା କରିବେ, ପଞ୍ଜାବରେ 117ଟି ବିଧାନସଭା ଆସନ ରହିଛି, ଯେଉଁଟାକି ବର୍ତ୍ତମାନ କଂଗ୍ରେସ ଶାସନରେ ଅଛି। 77ଟି ବିଧାୟକକୁ ନେଇକି କଂଗ୍ରେସ ସରକାର ଗଠନ କରୁଛି। ଭୋଟ ପ୍ରତିଶତ ହେଉଛି 38.5%। 2017 ନିର୍ବାଚନୀ ଫଳାଫଳ ମୁଁ ଆପଣଙ୍କ ସାମ୍ନାରେ ରଖୁଛି। ଏବଂ ସେଠି ଆମ୍ ଆଦମୀ ପାର୍ଟି ହେଉଛି ମୁଖ୍ୟ ବିରୋଧୀ ଦଳ, ଯିଏକି 20ଟି ବିଧାୟକ ଯାହାର ରହିଛନ୍ତି ଆମ୍ ଆଦମୀ ପାର୍ଟିର ଏବଂ ଭୋଟ ପ୍ରତିଶତ ହେଉଛି 23.7%, 24% ପାଖାପାଖି। ଅର୍ଥାତ୍ ପଞ୍ଜାବରେ ପ୍ରଥମ ଥର ନିର୍ବାଚନ ଲଢ଼ି ଆମ୍ ଆଦମୀ ପାର୍ଟି ମଧ୍ୟ ଏକ ମଜବୁତ ସ୍ଥିତିରେ ଅଛି, ଏହାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଏବଂ ଅନ୍ୟମାନେ ଯିଏକି ଶିରୋମଣି ଅକାଳୀ ଦଳ ଠାରୁ ଆରମ୍ଭ କରିକି ଭାରତୀୟ ଜନତା ପାର୍ଟି, ଯେଉଁମାନଙ୍କ ହାତରେ 15ଟି ବିଧାୟକ ଅଛନ୍ତି, ସେମାନଙ୍କ ଭୋଟ ପ୍ରତିଶତ ହେଉଛି 30%। ପ୍ରଥମ ଥର କରି ପଞ୍ଜାବରେ ଏଣ୍ଟ୍ରି ମାରିକି 20ଟି ବିଧାୟକ ଅକ୍ତିଆର କରିବା ଏକ ଛୋଟ କଥା ନୁହେଁ। ଏବଂ ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ପଞ୍ଜାବର ସ୍ଥିତି ଯାହା ଏବଂ 2017 ପରେ ଯେଉଁ ସବୁ ରାଜନୈତିକ ହଟଚମଟ ଘଟିଛି ପଞ୍ଜାବରେ, ଯିଏ ସରକାର ଅଛି କଂଗ୍ରେସ, ଯେଉଁ ସରକାର ଅଛି ପଞ୍ଜାବରେ, ସେଇ ପଞ୍ଜାବ କଂଗ୍ରେସରେ ଅନେକ ବିଭ୍ରାଟ ଘଟିଛି। ପଞ୍ଜାବରେ ଯିଏ ମୁଖ୍ୟମନ୍ତ୍ରୀ ଥିଲେ କଂଗ୍ରେସର ନେତା ଅମରିନ୍ଦର ସିଂ, କଂଗ୍ରେସ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି ବା ଭାରତୀୟ ଜନତା ପାର୍ଟି ସହିତ ମିଶିକି ନିର୍ବାଚନକୁ ସାମ୍ନା କରିବାକୁ ଯାଉଛନ୍ତି। ଏବଂ ଠିକ୍ ସେଇଭଳି ଭାବେ ପ୍ରତି ଦିନକୁ ଛାଡ଼ି ଦିନେ, ଦିନେ ଛାଡ଼ି ଦିନେ ପଞ୍ଜାବରେ ଆମ୍ ଆଦମୀ ପାର୍ଟି ଫୋକସ୍ କରୁଛି, କିଭଳି ଭାବେ ଲୋକଙ୍କର ଅତି ନିକଟତର ହେବ, କିଭଳି ଭାବେ ଭୋଟର ବଢ଼ିବ ଏବଂ କିଭଳି ଭାବେ କ୍ଷମତାକୁ ଆସିବ, ତାକୁ ନେଇକି ଅହରହ ଚେଷ୍ଟା କରୁଛି। ଏବଂ ଯେଉଁ ଦଳ, ଯେଉଁ କଂଗ୍ରେସ ବର୍ତ୍ତମାନ ପଞ୍ଜାବରେ ସରକାର ଅଛି, ସେଇ କଂଗ୍ରେସରେ ବର୍ତ୍ତମାନ ଫାଟ ଦେଖିବାକୁ ମିଳୁଛି। ଅମରିନ୍ଦର ସିଂ ଛାଡ଼ି ଚାଲିଗଲେ, ଏପଟେ ସିଦ୍ଧୁଙ୍କୁ ନେଇକି ଯିଏ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଚରଣଜିତ ସିଂ, ତାଙ୍କ ସହିତ ଚନ୍ନି, ତାଙ୍କ ସହିତ ମଧ୍ୟ ସିଦ୍ଧୁଙ୍କର ପଡ଼ୁନାହିଁ। ତ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ କଂଗ୍ରେସ କେତେ ଦୂର ମଜବୁତର ସହିତ ପଞ୍ଜାବରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିବ, ଭୋଟରଙ୍କୁ ଆକୃଷ୍ଟ କରିପାରିବ, ଏହାରି ଉପରେ ସବୁଠୁ ବଡ଼ ପ୍ରଶ୍ନ ଚିହ୍ନ ଲାଗୁଛି। କିନ୍ତୁ ଅନ୍ୟପଟେ ଦିନେ ଛଡ଼ା ଦିନେ ଯେଉଁଭଳି ଭାବେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପଞ୍ଜାବ ଗସ୍ତ କରୁଛନ୍ତି, ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଯେଉଁଭଳି ଭାବେ ଗସ୍ତ କରୁଛନ୍ତି ଏବଂ ରାଘବ ଚଢା ଯିଏକି ପଞ୍ଜାବର ପ୍ରଭାରୀ, ସେ ଯେଉଁଭଳି ଭାବେ ସେଠି ଡେରା ପକାଇଛନ୍ତି ଏବଂ ଚଣ୍ଡିଗଡ଼ରେ ଯେଉଁଭଳି ଭାବେ ଆମ୍ ଆଦମୀ ପାର୍ଟିର ବିଜୟ ହେଲା, ଯଦିଓ ମେୟର ପଦବୀ ଭାରତୀୟ ଜନତା ପାର୍ଟି ହାସଲ କରିବାରେ ସକ୍ଷମ ହେଲା, କିନ୍ତୁ ତଥାପି ଚଣ୍ଡିଗଡ଼ର ବିଜୟ ଏକ ଆଭାସ ଦେଉଛି ଯେ ଆସନ୍ତା ଦିନରେ ପଞ୍ଜାବରେ କଂଗ୍ରେସକୁ ଯଦି କିଏ ଟକ୍କର ଦେଇପାରିବ ବା କଂଗ୍ରେସ ସହିତ ଯଦି ସିଧାସଳଖ ଭାବେ କିଏ ସାମ୍ନାସାମ୍ନି କରିପାରିବ, ସିଏ ହେଉଛି ଆମ୍ ଆଦମୀ ପାର୍ଟି, ଯିଏ ମୁଖ୍ୟ ବିରୋଧୀ ଦଳ ଅଛି। ଆଶା କରାଯାଉଛି ପଞ୍ଜାବରେ ମଧ୍ୟ ରାଜନୈତିକ ମହଲରେ ଏକ ବହୁତ ବଡ଼ ହଟଚମଟ ହେବାର ଏକ ସଂକେତ ଦେଖାଦେଉଛି। କେବଳ ସେତିକି ନୁହେଁ ଦର୍ଶକ, ଯେଉଁ ସର୍ଭେ ରିପୋର୍ଟ ମଧ୍ୟ ଆସିଛି, ଯେଉଁ କଥା ମୁଁ ଉତ୍ତରପ୍ରଦେଶ କ୍ଷେତ୍ରରେ ଆପଣଙ୍କୁ ସାମ୍ନାରେ କହୁଥିଲି ଯେ କିଭଳି ଭାବେ 324ରୁ ଖସି ଆସିକି ଭାରତୀୟ ଜନତା ପାର୍ଟିକୁ 220ରୁ 230 ଭିତରେ ସନ୍ତୁଷ୍ଟ ହେବାକୁ ପଡ଼ୁଛି, ଠିକ୍ ସେଇ ଢାଞ୍ଚାରେ ଯଦି ପଞ୍ଜାବରେ ଯଦି ଆପଣ ଦେଖିବେ, ବର୍ତ୍ତମାନ ସ୍ଥିତିରେ ଯଦି ନିର୍ବାଚନ ହୁଏ, ଯେଉଁ ସର୍ଭେ ରିପୋର୍ଟ ସାମ୍ନାକୁ ଆସିଛି ତାହା ସ୍ପଷ୍ଟ ଭାବେ କହୁଛି ଯେ ଆମ୍ ଆଦମୀ ପାର୍ଟିକୁ ଲୋକମାନେ ଅଧିକ ପସନ୍ଦ କରୁଛନ୍ତି। 117 ହେଉଛି ବିଧାନସଭାର ଷ୍ଟ୍ରେନ୍ଥ, ବିଧାୟକଙ୍କ ସଂଖ୍ୟା, ବିଧାନସଭାର ଆସନ। ଯଦି ମ୍ୟାଜିକ୍ ଅଙ୍କ ଦେଖିବେ ତାହେଲେ ହେଉଛି 58, 59, 59 ଜଣ ଯଦି କୌଣସି ରାଜନୈତିକ ଦଳ ବିଧାନସଭା ଆସନରେ ବିଜୟ ଲାଭ କରନ୍ତି, ତାହେଲେ ସେ ସରକାର ଗଠନ କରିବେ। କିନ୍ତୁ ଯେଉଁ ସରକାର ଗଠନ କରିବା ପାଇଁ ଯେଉଁ ମ୍ୟାଜିକ୍ ଅଙ୍କ 59, 59 ଆବଶ୍ୟକତା ରହୁଛି, ତା ପାଖାପାଖି ଯଦି କିଏ ପହଞ୍ଚି ପାରୁଛି, ସିଏ ହେଉଛି ଆମ୍ ଆଦମୀ ପାର୍ଟି। ସି ଭୋଟର ସର୍ଭେ ଏ 3-4 ଦିନ ତଳେ ଯେଉଁ ସର୍ଭେ ରିପୋର୍ଟ ସାମ୍ନାକୁ ଆସିଛି, ସେଠି ସ୍ପଷ୍ଟ ଭାବେ କୁହାଯାଉଛି ଯେ ଆମ୍ ଆଦମୀ ପାର୍ଟିକୁ 53ରୁ 57 ପର୍ଯ୍ୟନ୍ତ ଆସନ ମିଳିବାକୁ ଯାଉଛି। ମ୍ୟାଜିକ୍ ସଂଖ୍ୟା ହେଉଛି 59, 57 ପର୍ଯ୍ୟନ୍ତ ସର୍ଭେରେ ଦିଆଯାଉଛି ସ୍ଥାନ। କଂଗ୍ରେସ 77ରୁ ଖସି ଆସିକି 41ରୁ 45 ଭିତରେ ରହୁଥିବା କଥା ସର୍ଭେ ରିପୋର୍ଟରେ ସ୍ପଷ୍ଟ ହେଉଛି। ଏବଂ ଶିରୋମଣି ଅକାଳୀ ଦଳ 14ରୁ 17 ଭିତରେ ଏବଂ ଅଦର୍ସ, ସେ ଭିତରେ ବିଜେପି ମଧ୍ୟ ଅଛି, ଯେଉଁମାନେ କି 4। ଆମ୍ ଆଦମୀ ପାର୍ଟି କ୍ଷେତ୍ରରେ ଯେତେବେଳେ ବି ଗଣମାଧ୍ୟମ ଯେଉଁ ସର୍ଭେ କରିଛି ଏବଂ ଯେଉଁଠି ଭାରତୀୟ ଜନତା ପାର୍ଟିକୁ ଯଦି ସନ୍ତୁଷ୍ଟ କରିବାକୁ ଥାଏ, ତାହେଲେ ଆମ୍ ଆଦମୀ ପାର୍ଟିକୁ ଅନେକ ସମୟରେ ସର୍ଭେରେ କମ୍ ସଂଖ୍ୟା ଦିଆଯାଇଥାଏ। ଏକଥା ବାରମ୍ବାର ପ୍ରମାଣିତ ହେଇଛି ଏବଂ ଏହାକୁ ଅତିକ୍ରମ କରିକି ଆମ୍ ଆଦମୀ ପାର୍ଟି କ୍ଷମତାକୁ ଆସିପାରିଛି, ଅଧିକ ଆସନ ପାଇଛି, ଏହା ମଧ୍ୟ ପ୍ରମାଣିତ ହେଇଛି। ଯଦି ଏହି ଧାରାକୁ ଆପଣ ଦେଖିବେ, ତାହେଲେ ଏଥିରେ କୌଣସି ସନ୍ଦେହ ନାହିଁ ଯେ ମ୍ୟାଜିକ୍ ଅଙ୍କ ପାଖାପାଖି ଥିବା ସଂଖ୍ୟା, 59 ପାଖରେ ଥିବା ସଂଖ୍ୟା 57, 59 ଉପରକୁ ଯାଇପାରେ। ଏଥିରେ କୌଣସି ସନ୍ଦେହ ନାହିଁ, ଯେଉଁ କଥା ସର୍ଭେ ରିପୋର୍ଟରେ ସାମ୍ନାକୁ ଆସୁଛି। ତାକୁ ପଞ୍ଜାବରେ ଏକ ପ୍ରକାର କୁହାଯାଇପାରେ ଯେ କଂଗ୍ରେସକୁ ଗାଦିଚ୍ୟୁତ କରି ଆମ୍ ଆଦମୀ ପାର୍ଟି କ୍ଷମତାକୁ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। କିନ୍ତୁ ସବୁକିଛି ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେଇଯିବ। ବର୍ତ୍ତମାନ ଗୋଆ ଗୋଟେ ଛୋଟିଆ ରାଜ୍ୟ, ଯେଉଁଟାକି 40ଟି ବିଧାନସଭା ଆସନ ରହିଛି। ଯେଉଁ 40ଟି ବିଧାନସଭା ଆସନରେ ଗତ 2017 ମସିହାରେ ଯେଉଁ ନିର୍ବାଚନ ହେଇଥିଲା, ସେଠି 40ରୁ କଂଗ୍ରେସକୁ ମିଳିଥିଲା 17ଟି, ଭାରତୀୟ ଜନତା ପାର୍ଟିକୁ 13ଟି ଏବଂ ମହାରାଷ୍ଟ୍ରବାଦୀ ଗୋମାନ୍ତକ ପାର୍ଟି, ଯାହାକୁ ଏମ୍ଜିପି କୁହାଯାଉଛି, 3ଟି ଆସନରେ ବିଜୟ ଲାଭ କରିଥିଲା ଏବଂ ଗୋଆ ଫରୱାର୍ଡ଼ ପାର୍ଟି 3ଟି ଆସନରେ ଏବଂ ଇଣ୍ଡିପେଣ୍ଡେଣ୍ଟ 3 ଜଣ ଏବଂ ଏନ୍ସିପିର ଜଣେ ବିଧାୟକ ସେଠି ବିଜୟ ଲାଭ କରିଥିଲେ। ଏଭଳି ଭାବେ 40ଟି ନିର୍ବାଚନ କ୍ଷେତ୍ରରେ ସମସ୍ତ ରାଜନୈତିକ ଦଳ ଏଭଳି ଭାବେ ହେଇଥିଲେ। କିନ୍ତୁ 40ଟି ନିର୍ବାଚନ ବା 40ଟି ନିର୍ବାଚନ ମଣ୍ଡଳୀରେ ବା 40ଟି ବିଧାନସଭା ଆସନରୁ ଯିଏ 21ଟି ବିଧାନସଭା ବା 21ଟି ବିଧାୟକ ଯେଉଁ ରାଜନୈତିକ ଦଳର ବିଜୟ ଲାଭ କରିଥିବେ, ସେ ସରକାର ଗଠନ କରିପାରିବା କଥା। କିନ୍ତୁ ଏଇ ଯେଉଁ ଅଙ୍କ ଆସିଲା 2017ରେ, କଂଗ୍ରେସକୁ 17, ଭାରତୀୟ ଜନତା ପାର୍ଟିକୁ 13, ଅନ୍ୟ ତିନିଟି ରାଜନୈତିକ ଦଳକୁ 3 3 3 କରିକି 9 ଏବଂ ଜଣେ ଇଣ୍ଡିପେଣ୍ଡେଣ୍ଟ, କାହାରିକୁ ବହୁମତ ମିଳିନଥିଲା। କିନ୍ତୁ ସମୟକ୍ରମେ ଏଭଳି ହେଲା ଯେ ଗୋଆରେ କଂଗ୍ରେସର କିଛି ବିଧାୟକ ଭାରତୀୟ ଜନତା ପାର୍ଟି ସହିତ ହାତ ମିଳେଇକି ବା ଭାରତୀୟ ଜନତା ପାର୍ଟି କଂଗ୍ରେସକୁ ଭାଙ୍ଗିକି ସରକାର ଗଠନ କରିବାରେ ସକ୍ଷମ ହେଲା। କିନ୍ତୁ ସେଇ ଗୋଆରେ ଯଦିଓ ଗୋଟିଏ ବି ବିଧାନସଭା କ୍ଷେତ୍ରରେ ନିଜର ସିଟ୍ ବଜାୟ ରଖିପାରିନଥିଲା ଆମ୍ ଆଦମୀ ପାର୍ଟି, କିନ୍ତୁ ସେଠୁ 6.3% ଭୋଟ ପାଇକି ଏକ ଜାତୀୟ ରାଜନୈତିକ ଦଳର ମାନ୍ୟତା ପାଇବାରେ ସକ୍ଷମ ହୋଇଥିଲା ଆମ୍ ଆଦମୀ ପାର୍ଟି। ବର୍ତ୍ତମାନ ସେଠି ଗୋଆରେ ଭାରତୀୟ ଜନତା ପାର୍ଟି, କଂଗ୍ରେସ, ତୃଣମୂଳ କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି ଏକ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚନକୁ ସାମ୍ନା କରିବାକୁ ଯାଉଛନ୍ତି। ସେଇ ଆଧାରରେ ଯେଉଁ ଆମ୍ ଆଦମୀ ପାର୍ଟି ମାତ୍ର 6.3% ଭୋଟ ପାଇଥିଲା, ବର୍ତ୍ତମାନ ସର୍ଭେର ରିପୋର୍ଟ କହୁଛି ଯେ ଏବେ ଯଦି ନିର୍ବାଚନ ହୁଏ, ତାହେଲେ 40ଟି ଆସନରୁ 18ରୁ 22ଟି ଭାରତୀୟ ଜନତା ପାର୍ଟିକୁ ଯିବ ଏବଂ 7ରୁ 11ଟି ହେଉଛି ଆମ୍ ଆଦମୀ ପାର୍ଟିକୁ ଯିବ ଏବଂ କଂଗ୍ରେସକୁ 4ରୁ 6ଟି ଆସନ ମିଳିବାକୁ ଯାଉଛି। ଅର୍ଥାତ୍ ସର୍ଭେ ରିପୋର୍ଟ ଏକଥାକୁ ସ୍ପଷ୍ଟ ଭାବେ କହୁଛି ଯେ ଗୋଆରେ ପୁଣି ଥରେ ଭାରତୀୟ ଜନତା ପାର୍ଟିର ସରକାର ଆସିପାରେ। କିନ୍ତୁ ଯେଉଁ ମୁଖ୍ୟ ବିରୋଧୀ ଦଳ ଭାବେ କଂଗ୍ରେସ ସେଠି ସ୍ଥାନ ପାଇଥିଲା, କଂଗ୍ରେସ ସେଠି ଦ୍ୱିତୀୟ ସ୍ଥାନରୁ ତୃତୀୟ ସ୍ଥାନକୁ ଚାଲିଯିବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଯେଉଁ ରାଜନୈତିକ ଦଳର ଗୋଟିଏ ବି ବିଧାୟକ ନଥିଲେ, ବର୍ତ୍ତମାନ ସେଠି ଆମ୍ ଆଦମୀ ପାର୍ଟି ଗୋଆରେ ତାର ଖାତା ଖୋଲିବାକୁ ଯାଉଛି ଏବଂ ମୁଖ୍ୟ ବିରୋଧୀ ଦଳର ସ୍ଥାନ ପାଇବାକୁ ଯାଉଛି। ଏଭଳି ଏକ ଚିତ୍ର ବର୍ତ୍ତମାନ ଗୋଆର ରାଜନୈତିକ ମହଲରେ ଦେଖିବାକୁ ମିଳୁଛି। ଏବଂ ଶେଷରେ ଯେଉଁ ଉତ୍ତରାଖଣ୍ଡକୁ ନେଇକି ଅନେକ ସମୟରେ ଆଲୋଚନା ହୁଏ, ଉତ୍ତରାଖଣ୍ଡରେ 70ଟି ଆସନ, 2017 ମସିହାରେ ଭାରତୀୟ ଜନତା ପାର୍ଟିକୁ 46% ମତଦାନରେ 57ଟି ଆସନ ମିଳିଥିଲା। କଂଗ୍ରେସକୁ 34% ଭୋଟରେ 11ଟି ଆସନ ମିଳିଥିଲା ଏବଂ ଅନ୍ୟ ଯେଉଁମାନେ ସ୍ୱାଧୀନ ଏବଂ ଅନ୍ୟମାନେ 2ଟି ଆସନ ଅକ୍ତିଆର କରିଥିଲେ। କିନ୍ତୁ ଏଠି ମଧ୍ୟ ଗୋଆ ଭଳି ଏଠି ମଧ୍ୟ ଏଇ ଯେଉଁ ଭାରତୀୟ ଜନତା ପାର୍ଟି କଂଗ୍ରେସ ସାଥିରେ ଆମ୍ ଆଦମୀ ପାର୍ଟି ମଧ୍ୟ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବାକୁ ଯାଉଛି, ଏକଥା ମୁଁ କହୁନି, ସର୍ଭେ ରିପୋର୍ଟ ଯେଉଁ କଥା କହୁଛି। 2017 ମସିହାରେ ଗୋଟେ ସ୍ଥିତି ଥିଲା, କିନ୍ତୁ ବର୍ତ୍ତମାନ 2017 ପରେ ଯେଉଁ ସବୁ ଉତ୍ତରାଖଣ୍ଡରେ ରାଜନୈତିକ ସଙ୍କଟ ଦେଖାଗଲା ଏବଂ ଯାହାଫଳରେ କି ଭାରତୀୟ ଜନତା ପାର୍ଟିକୁ ତାର ମୁଖ୍ୟମନ୍ତ୍ରୀକୁ ବାରମ୍ବାର ପରିବର୍ତ୍ତନ କରିବାକୁ ପଡ଼ିଲା ଏବଂ ତାରି ସାମ୍ନାରେ ଆମ୍ ଆଦମୀ ପାର୍ଟି ବର୍ଷେ ବା 6 ମାସ ପୂର୍ବରୁ, ନିର୍ବାଚନର 6 ମାସ ପୂର୍ବରୁ ଯେଉଁଭଳି ଭାବେ ତାର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀକୁ ଘୋଷଣା କରିଛି, ଯିଏକି କର୍ଣ୍ଣେଲ କୋଟିଆଲ ସାହେବ, ଯିଏକି ତାର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବୋଲି ଯାହାକୁ କୁହାଯାଉଛି ବା ଯାହାକୁ ଘୋଷଣା କରିଛନ୍ତି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଆପ୍ ମୁଖ୍ୟ, ତାଙ୍କର ଲୋକପ୍ରିୟତା ଅନ୍ୟ ରାଜନୈତିକ ଦଳରେ ଥିବା ଲୋକ ବା ନେତାଙ୍କ ଠାରୁ ଯଥେଷ୍ଟ ଅଧିକ ବୋଲି କୁହାଯାଉଛି। କାହିଁକିନା ଏଇ ଯେଉଁ କର୍ଣ୍ଣେଲ କୋଟିଆଲ ସାହେବ ଯିଏ ଅଛନ୍ତି, ସେ କୁଆଡ଼େ ଉତ୍ତରାଖଣ୍ଡରେ ଅଧିକରୁ ଅଧିକ ଯୁବବର୍ଗକୁ ନିଯୁକ୍ତି ଦେବାରେ ଏକ ତାଙ୍କର ପ୍ରଚ୍ଛନ୍ନ ହାତ ରହିଛି ଏବଂ ତାଙ୍କ ସହଯୋଗରେ ଅଧିକ ଲୋକ ନିଯୁକ୍ତି ପାଇପାରିଛନ୍ତି। 10,000ରୁ ଅଧିକ ଯୁବକ ସେଠି କୁଆଡ଼େ ନିଯୁକ୍ତି ପାଇଛନ୍ତି। ତେଣୁ ଉତ୍ତରାଖଣ୍ଡ ଭଳି ଏକ ଛୋଟ ରାଜ୍ୟରେ ଯଦି ଜଣେ ବ୍ୟକ୍ତି ବିଶେଷ ଏତେ ଲୋକଙ୍କୁ ନିଯୁକ୍ତି ଦେଇପାରୁଛନ୍ତି, ତାହେଲେ ତାଙ୍କର ମଧ୍ୟ ଲୋକପ୍ରିୟତା କିଛି କମ୍ ନୁହେଁ। ତାକୁ ଆଧାର କରିକି ଏବଂ ଅରବିନ୍ଦ କେଜରିୱାଲଙ୍କର ଯେଉଁ ପ୍ରତିଶ୍ରୁତି, ନିର୍ବାଚନୀ ପ୍ରତିଶ୍ରୁତି ଯେତେ ସବୁ ଯେଉଁ ଯେଉଁ ରାଜ୍ୟରେ ସେ ଦେଇଛନ୍ତି, ଦିଲ୍ଲୀ ମଡେଲକୁ ଆଧାର କରିକି ଫ୍ରି ପାଣି, ଫ୍ରି ହେଲ୍ଥ ବା ସ୍ୱାସ୍ଥ୍ୟ କ୍ଷେତ୍ରରେ ମାଗଣା ଚିକିତ୍ସା ସୁବିଧା ଏବଂ ଶିକ୍ଷାରେ ବୈପ୍ଳବିକ ପରିବର୍ତ୍ତନ, ଏଇ ଯେଉଁ ଚାରି ପାଞ୍ଚଟି କ୍ଷେତ୍ରରେ ଯେଉଁ ସଂସ୍କାର ଆସିଛି ଦିଲ୍ଲୀ ସରକାରରେ, ସେଇ ଆଧାରରେ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ଅରବିନ୍ଦ କେଜରିୱାଲ, ତାକୁ ଆଧାର କରିକି ବର୍ତ୍ତମାନ ଯେଉଁ ସର୍ଭେ ରିପୋର୍ଟ ଆସିଛି ଉତ୍ତରାଖଣ୍ଡରେ, ସେଠି ତାହା କହୁଛି ଯେ 57 ଆସନକୁ ଅକ୍ତିଆର କରିଥିବା ଭାରତୀୟ ଜନତା ପାର୍ଟି ବ୍ୟାକଫୁଟକୁ ଯିବାରେ ଆରମ୍ଭ କରିଛି। ସର୍ଭେ କହୁଛି ଯେ ଭାରତୀୟ ଜନତା ପାର୍ଟିକୁ ଏବେ ଯଦି ଭୋଟ ବା ଆସନ୍ତା ଦିନ ଯେଉଁ ହୁଏ, ସେ ସର୍ଭେ ରିପୋର୍ଟ କରୁଛି ଯେ 42ରୁ 48ଟି ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିବ। ଯଦିଓ ବିଧାନସଭା ସଂଖ୍ୟା ବା ବିଧାନସଭା ଆସନ ସଂଖ୍ୟା 70 ହୁଏ ଏବଂ ଯଦି ମ୍ୟାଜିକ୍ ନମ୍ବର 36 ହୁଏ, ତାହେଲେ ଭାରତୀୟ ଜନତା ପାର୍ଟି ଆଜିକା ଦିନରେ ମଜବୁତର ସହିତ ସେଠି ସରକାର ଗଠନ କରିପାରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଯେଉଁ କଂଗ୍ରେସ 11ଟି ବିଧାନସଭା କ୍ଷେତ୍ରରେ ତା ସ୍ଥିତିକୁ ଜାହିର କରିଥିଲା, ସେ କଂଗ୍ରେସ ବେଶୀ ଆଗକୁ ବଢ଼ୁନି କିମ୍ବା ତଳକୁ ଖସୁନି। 12ରୁ 16ଟି ଆସନରେ ସେ ତାର ସ୍ଥିତି ମଜବୁତ କରିବାର ଯେଉଁ ସର୍ଭେ ରିପୋର୍ଟ ସାମ୍ନାକୁ ଆସୁଛି। କିନ୍ତୁ ଯେଉଁ ରାଜ୍ୟରେ ଆଦୌ ଜମାରୁ ଆମ୍ ଆଦମୀ ପାର୍ଟି ନଥିଲା, ସେଠି କୁହାଯାଉଛି ସର୍ଭେରେ ଯେ 4ରୁ 7ଟି ଆସନରେ ଆମ୍ ଆଦମୀ ପାର୍ଟି ଆସିପାରେ। ଅର୍ଥାତ୍ ସବୁ ଯେଉଁ ପାଞ୍ଚଟି ରାଜ୍ୟର ଆମେ ଯେଉଁ ଆଲୋଚନା କଲେ, ସବୁ ରାଜ୍ୟର ଯେ ରାଜନୈତିକ ସ୍ଥିତିକୁ ଯଦି ଆପଣ ଦେଖିବେ, ତାହେଲେ 2017 ତୁଳନାରେ 2022ରେ ଯେତେବେଳେ ଦେଶର ସର୍ବବୃହତ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି ନିର୍ବାଚନକୁ ସାମ୍ନା କରିବାକୁ ଯାଉଛି, 2017 ସ୍ଥିତି 2022ରେ ନାହିଁ। 2017ରେ ଯେଉଁଭଳି ଭାବେ ପ୍ରଧାନମନ୍ତ୍ରୀଙ୍କର ଲୋକପ୍ରିୟତା ଯେଉଁ ମାତ୍ରାରେ ଥିଲା, ଏବେ 2022ରେ ସେ ସ୍ଥିତି ନାହିଁ। କିନ୍ତୁ ସବୁଠୁ ସମସ୍ତଙ୍କର ନଜର ରହିବ ଏବଂ ସମସ୍ତେ ଏକଥାକୁ ଦୃଷ୍ଟି ଦେଉଛନ୍ତି ଯେ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ରାଜନୀତିଟି ଆରମ୍ଭ ହେଇଛି ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ମୋଡ଼କୁ ରାଜନୀତି ନେଉଛି, ଏହି ରାଜନୈତିକ ସ୍ଥିତି କେତେ ଦୂର ଶାସକ ଦଳକୁ ସୁହାଇ ପାରିବ। ଯଦି 2017 ତୁଳନାରେ ଦେଶର ପ୍ରଧାନମନ୍ତ୍ରୀଙ୍କର ଲୋକପ୍ରିୟତା ଯଦି ଢେର ମାତ୍ରାରେ କମିଯାଇଛି, ତାହେଲେ ଏହାର ପ୍ରତିଫଳନ 2022 ସାଧାରଣ ନିର୍ବାଚନରେ କ'ଣ ହେବ, ଏହାରି ଉପରେ ସମସ୍ତଙ୍କ ନଜର ରହିଛି। ତେଣୁକରି ତ ବିଗ୍ ଷ୍ଟୋରି ଆମେ ଆପଣଙ୍କୁ କହୁଛୁ ଯେ ନିର୍ବାଚନୀ ବିଗୁଲ ବାଜି ସାରିଲାଣି। ଏବେ ସମସ୍ତଙ୍କ ନଜର ଯେ କେଉଁଠି କିଏ କେତେ ସିଟ୍ରେ ବାଜିମାତ ମାରୁଛି, କିଏ ସଫଳତାର ଶୀର୍ଷରେ ପହଞ୍ଚୁଛି ଏବଂ କିଏ ପରାଜୟର ମୁଖା ଦେଖୁଛି, କେଉଁ ରାଜ୍ୟରେ କିଏ ସରକାର ଗଠନ କରିବ, କିଏ ଅପୋଜିସନ୍ ବେଞ୍ଚରେ ତାର ସ୍ଥାନ ବଜାୟ ରଖିପାରିବ, ଏହାରି ଉପରେ ସମସ୍ତଙ୍କ ନଜର। ବିଚାର ଆପଣମାନଙ୍କର। ନମସ୍କାର।